ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କାଳିଝାଟି ପଡ଼ିଆଠାରୁ ବିଧାୟିକା ସୁବାସିନୀ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବାହାରି ଲଙ୍ଗଳେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଧାୟିକା ସୁବାସିନୀ ଜେନା ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ବିଜୁବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦୀର୍ଘ 24 ବର୍ଷର ବିଜେଡି ଶାସନରେ ଓଡ଼ିଶା ଏକ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଏବଂ ଓଡ଼ିଶାବାସୀଙ୍କ ପ୍ରତି ସମର୍ପିତ ମନୋଭାବ ତାଙ୍କୁ ଚିରଦିନ ଅମର କରି ରଖିବ ବୋଲି ବିଧାୟିକା ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆଜି କେବଳ ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ବାଲେଶ୍ୱର ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶା ପାଇଁ ଏକ ଗୌରବର ଦିବସ। ଯାହାଙ୍କ ନାମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ଆଜି ସମଗ୍ର ଓଡ଼ିଶାରେ ଏକ ଆନ୍ଦୋଳନ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭାବୀ ରାଜ୍ୟକୁ ପ୍ରଭାବୀ ରାଜ୍ୟ ବା ବଳକା ରାଜ୍ୟରେ ପରିଣତ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା। ଆଜି ବି ଲୋକ ତାଙ୍କୁ ଝୁରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଦଳର ସଭାପତି, ଯିଏକି ସମଗ୍ର ଓଡ଼ିଶା ପାଇଁ ଯାହାଙ୍କର ଅନ୍ତର କାନ୍ଦେ, ଓଡ଼ିଶା ପାଇଁ ସେ ଯାହା କରିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଟିକେ ଆଗରୁ ଯେ କହୁଥିଲି, ଗୋଟେ ଅଭାବୀ ରାଜ୍ୟରୁ ଗୋଟେ ପ୍ରଭାବୀ ରାଜ୍ୟ ବା ଗୋଟେ ବଳକା ରାଜ୍ୟ କରି ସେ ଗଢ଼ି ତୋଳିଛନ୍ତି। ସେ ରାସ୍ତାଘାଟ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସବୁ କଥାରେ ଆଗୁସାର କରିଛନ୍ତି ଓଡ଼ିଶାକୁ। ଆଜି ସୌଭାଗ୍ୟର ବିଷୟ, ଆଜି ଆମେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ କହିବି, ଆସନ୍ତୁ ଆମେ ସମସ୍ତେ ଏକାଠି ରହିବା, ବିଜୁ ଜନତା ଦଳ ସହିତ ରହିବା ଏବଂ ଆମ ଅଞ୍ଚଳର ବିକାଶ କରିବା, ଆମ ନିର୍ବାଚନ ମଣ୍ଡଳୀର ବିକାଶ କରିବା। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।